ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଜ୍ଞାନ ବା ଜିକେର ପ୍ରଶ୍ନ ଉତ୍ତର କେତେ ଗୁଡ଼ିଏ ଆଲୋଚନା କରିବା। ଚାଲନ୍ତୁ ତାହେଲେ ଦେଖ, ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ତାହେଲେ ଉତ୍ତର ହେଉଛି 5ଟି। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ତାହେଲେ ଉତ୍ତର ହେଉଛି ଅମ୍ଳଜାନ। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ତାହେଲେ ଉତ୍ତର ହେଉଛି 2ଟି। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି, ଆମ ଶରୀରରେ କ'ଣ ନଥିଲେ ଆମ ଶରୀରର ମାଂସ ପିଣ୍ଡୁଳା ପରି ଦେଖାଯାଆନ୍ତା? ତାହେଲେ ଉତ୍ତର ହେଉଛି ହାଡ଼। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ହେଉଛି, ଆମେ ହାଇ ମାରୁ କାହିଁକି? ଆମେ ହାଇ ମାରୁ କାହିଁକି? ତାହେଲେ ଉତ୍ତର ହେଉଛି ଶରୀର ଅବଶ ଲାଗିଲେ। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି, ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ତାହେଲେ ଉତ୍ତର ହେଉଛି ସ୍ନାୟୁ ସଂଯୋଗ ନଥିବାରୁ। ତାପରେ ଦେଖ 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ହେଉଛି, ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ତାହେଲେ ଉତ୍ତର ହେଉଛି ଫୁସଫୁସ। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି, ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରେ? ତାହେଲେ ଉତ୍ତର ହେଉଛି ଲୋମକୂପ। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ତାହେଲେ ଉତ୍ତର ହେଉଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ଗ୍ରହଣୀରେ। ହେଲା। ତାପରେ ଦେଖ 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? ତାହେଲେ ଉତ୍ତର ହେଉଛି ଜୀବସାର କ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।